ସରଳ କରିବା। ବର୍ଗବନ୍ଧନୀ ଆରମ୍ଭ, 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ, 7 ବିଯୋଗ 2 ଯୋଗ 3 ହେଲା ଆମର ଚନ୍ଦ୍ରବନ୍ଧନୀ ଭିତରେ ଅଛି, ତାପରେ କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ସମାପ୍ତ। ଆମେ ପ୍ରଥମେ ଦେଖିବା ଇଏ ଭିତରେ ଆମେ କେଉଁଟାକୁ ସମାଧାନ କରିବା। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀକୁ ସମାଧାନ କରିବା। ତାହେଲେ ଆମେ ଲେଖିବା, ଯାହା ଅଛି ତାହା ଲେଖିଦେବା, 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 7 ବିଯୋଗ, ଆମେ ଦେଖିଲେ ଏଠି 2 ଯୋଗ 3 ସମାନ ଆମର ହେଉଛି 5। ଆମେ ଲେଖିବା ଏଠି ଆମର 5, ତାପରେ କୁଟିଳ ବନ୍ଧନୀ ଦେବା, ତାପରେ ବର୍ଗ ବନ୍ଧନୀ ଦେବା। ଏବେ ପୁଣି ଆମେ ଦେଖିବା ଯେ ଏଇ କୁଟିଳ ବନ୍ଧନୀକୁ ବର୍ତ୍ତମାନ ସମାଧାନ କରିବା। 9 ଗୁଣନ 7ରୁ 5 ଗଲେ ଆମର 2, ତାପରେ ବର୍ଗବନ୍ଧନୀ ଆରମ୍ଭ, 9 ଦୁଣେ 18। ଏଇଟା ହେଉଛି ଆମର ଉତ୍ତର।